ଟି-20 ମ୍ୟାଚ୍ରେ 10 ଓଭର ଫ୍ରି ହିଟ୍ ବଲ୍ ବନିଲା 400ରୁ ଅଧିକ ରନ୍। ହଁ ଦର୍ଶକ ବନ୍ଧୁ, ଆର୍ଜେଣ୍ଟିନା ମହିଳା ଓ ଚିଲି ମହିଳା ଦଳ ମଧ୍ୟରେ ଖେଳାଯାଇଥିବା ଏକ ଟି-20 ମ୍ୟାଚ୍ରେ ଗୋଟିଏ ଇନିଂସରେ 10 ଓଭର ଫ୍ରି ହିଟ୍ ବଲ୍ ପକାଯାଇଥିବା ବେଳେ ଗୋଟିଏ ଇନିଂସରେ 400ରୁ ଅଧିକ ରନ୍ ସ୍କୋର ହୋଇଛି। ଏହି ମ୍ୟାଚ୍ରେ ଆହୁରି ଏମିତି ଅନେକ ଗୁଡ଼ିଏ ରୋଚକ ରେକର୍ଡ ସୃଷ୍ଟି ହୋଇଛି, ଯାହାକି କ୍ରିକେଟ ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିଛି। ତାହେଲେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ ସୃଷ୍ଟି ହୋଇଥିବା ସେହି ରେକର୍ଡ ବିଷୟରେ। ପ୍ରଥମ ରେକର୍ଡ ହେଲା ଟି-20 ମ୍ୟାଚ୍ରେ ସବୁଠାରୁ ଅଧିକ 427 ରନ୍। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଆର୍ଜେଣ୍ଟିନା ମହିଳା ଦଳ 20 ଓଭରରେ ଗୋଟିଏ ୱିକେଟ୍ ହରାଇ 427 ରନ୍ କରିଥିଲା। ଦଳ ପକ୍ଷରୁ ଲୁସିଆ ଟେଲର 84 ବଲର ସାମ୍ନା କରି 27ଟି ଚୌକା ସହିତ 169 ରନ୍ କରିଥିଲେ, ଯାହାକି ଟି-20 କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ସେହିପରି ଆଉ ଏକ ରେକର୍ଡ ହେଉଛି ଗୋଟିଏ ଓଭରରେ 52 ରନ୍। ଚିଲି ଓ ଆର୍ଜେଣ୍ଟିନା ମହିଳା ଦଳ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଚିଲି ମହିଳା ଦଳ ପକ୍ଷରୁ ଗୋଟିଏ ଓଭରରେ 52 ରନ୍ ଖର୍ଚ୍ଚ କରିଥିବା ବେଳେ ସେହି ଓଭରରେ 17ଟି ନୋ ବଲ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ର ଅନ୍ୟ ଏକ ରୋଚକ ରେକର୍ଡ ହେଉଛି ଆର୍ଜେଣ୍ଟିନା ଇନିଂସରେ ସର୍ବାଧିକ 62ଟି ଚୌକା ଲାଗିଥିବା ବେଳେ ଗୋଟିଏ ମଧ୍ୟ ଛକା ହୋଇନାହିଁ। ସେହିପରି ଏହି ମ୍ୟାଚ୍ରେ ସର୍ବାଧିକ ଅତିରିକ୍ତ 73 ରନ୍ ଗୋଟିଏ ଇନିଂସରେ ଦେଖିବାକୁ ମିଳିଥିବା ବେଳେ ଚିଲି ଦଳ ପକ୍ଷରୁ ସର୍ବାଧିକ 64ଟି ନୋ ବଲ୍ ପକାଯାଇଥିଲା, ଯାହାକି 64ଟି ନୋ ବଲରୁ ଆର୍ଜେଣ୍ଟିନା ମହିଳା ଦଳ 10 ଓଭରରୁ ଅଧିକ ଫ୍ରି ହିଟ୍ ବଲ୍ ପାଇଥିଲା। ଏହିଭଳି ଆର୍ଜେଣ୍ଟିନା ମହିଳା ଦଳ 10 ଓଭର ଫ୍ରି ହିଟ୍ ବଲ୍ ପାଇ ଟି-20 ମ୍ୟାଚ୍କୁ 30 ଓଭରରୁ ଅଧିକ ଓଭର ଖେଳିବାର ସୁଯୋଗ ପାଇଥିଲା। ଧନ୍ୟବାଦ।